ଛାତରୁ ଟପ୍ ଟପ୍ ହୋଇ ପାଣି ପଡୁଛି। ନେଳି ଏମିତି ଲାଗିଗଲାଣି ଯେ କେତେବେଳେ ଭୁଶୁଡ଼ି ପଡ଼ିବ ତାହାର କିଛି ଠିକଣା ନାହିଁ। ଆଉ ଏ ଦୃଶ୍ୟକୁ ବି ଆପଣମାନେ ଭଲରେ ଦେଖନ୍ତୁ, କେମିତି ପାଣିରେ ଛାତ ଓଦା ହୋଇ ଉଇ ହୁଙ୍କା ହୋଇଗଲାଣି। ସ୍ଥିତି ଏମିତି ଯେ ହାତ ମାରୁ ମାରୁ କେତେବେଳେ ଛାତ ପ୍ଲାଷ୍ଟର ଗଳି ପଡ଼ିବ ତାହା କହିବା ସମ୍ଭବ ନୁହେଁ। ଆଉ ଏ ଦୃଶ୍ୟକୁ ଦେଖିଲେ ଆପଣଙ୍କ ମୁଣ୍ଡ ବୁଲାଇ ଦେବ, କେମିତି ପାଣି ଖାଇ ଛାତରୁ ଖସି ପଡ଼ିଲାଣି ପ୍ଲାଷ୍ଟର। ରଡ୍ କଳିଙ୍ଗ ଖାଇ ଗୁଣ୍ଡ ଗୁଣ୍ଡ ହୋଇ ଖସୁଛି। ଆଉ ଏହାରି ତଳେ ଚାଲିଛି ଆମ ଅଙ୍ଗନବାଡ଼ି କେନ୍ଦ୍ର, ଆଉ ପିଲା ପଢୁଛନ୍ତି ପାଠ।
କ'ଣ କରିବା, ସିମେଣ୍ଟ ତ ଦେଖନ୍ତୁ ସବୁ ଛାତ ଖୋଳିବା ଉପରେ ରହିଲାଣି, ଛୁଆ ତ ବିପଦ ଇଏରେ ଅଛନ୍ତି। ଏ ଜିନିଷ ପାଇଁ ତ କେହି କିଛି ଇଏ କରୁନାହାନ୍ତି, ଆଉ କ'ଣ କରିବା? ଏମିତି ନା ଛୁଆ କେମିତି କ'ଣ ଛାଡ଼ିବୁ ଆମେ ଏଠି?
ବାଜିରେ ଲାଗିଛି କୋମଳବତୀ ପିଲାଙ୍କ ଜୀବନ। ବିପଦସଂକୁଳ ଅବସ୍ଥାରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦୁଝର ସହର 4 ନମ୍ବର ୱାର୍ଡ ମଦନ ମୋହନପୁର ପାଟଣା ଅଙ୍ଗନବାଡ଼ି କେନ୍ଦ୍ରର। ଏମିତି ବିପଦସଂକୁଳ ଘରେ ଚାଲିଛି ଆମ ଅଙ୍ଗନବାଡ଼ି କେନ୍ଦ୍ର।
ଆଜ୍ଞା ତ ବିପଦ ସଂକୁଳ ଅବସ୍ଥାରେ ଅଛି। ଏ ପାଣି ଫାଣି ପୁରା ପଡ଼ୁଛି, ଛାତ କେତେବେଳେ ଖସି ପଡ଼ିବ। ତାଙ୍କୁ ମୋ ମ୍ୟାଡ଼ାମକୁ ପଚାରିଲି, ସେ ଯେଉଁ ଅଙ୍ଗନବାଡ଼ି ଦିଦିକି ପଚାରିଲି, ତୁମେ କମ୍ପ୍ଲେନ୍ ଦେଇଥିଲ ନା? ନା, ହଁ, ମୁଁ 2 ବର୍ଷ ହେଲାଣି ଦେଇଛି, ଆଉ କାହିଁ କିଛି ପ୍ରତିକ୍ରିୟା ନାହିଁ। ଆଜ୍ଞା ଛାତ ପୁରା ଗଳିଯାଇଛି, କେତେବେଳେ ଖସି ପଡ଼ିବ ଆଜ୍ଞା। ସେ ଛୋଟ ଛୋଟ ଛୁଆ ଆଜ୍ଞା ଏଠି ପାଠ ପଢ଼ୁଛନ୍ତି, 20-25 ଜଣ ଛୁଆ, 20-25 କି 30 କେତେ ଛୁଆ ହେବେ ଆଜ୍ଞା।
ଟିକିଏ ବର୍ଷା ହେଲେ ଏହି ଛାତରୁ ଏମିତି ଟପ୍ ଟପ୍ ହୋଇ ବର୍ଷା ପାଣି ପଡୁଛି ଯେ କମିବାର ନାଁ ନେଉନି। ଆଉ ତାହାରି ଭିତରେ ପିଲାମାନେ ପାଠ ପଢୁଛନ୍ତି। ବେଳେବେଳେ ବହି ଓଦା ହୋଇଯାଉଛି, କିନ୍ତୁ ଉପାୟ ବି କିଛି ନାହିଁ।
ସାର୍, ମୁଁ ଜଣେଇଥିଲି, ମ୍ୟୁନିସିପାଲିଟିରେ ବି ଜଣେଇଥିଲି, ଆଉ ଆମର ଯେଉଁ ଆଗ କାଉନସିଲର ଥିଲେ ତାଙ୍କୁ ବି ମୁଁ କହିଥିଲି, ହେଲେ କିଛି ପଦକ୍ଷେପ ନେଲେନି।
ଅଙ୍ଗନବାଡ଼ି କେନ୍ଦ୍ରର ଗୋଟିଏ କୋଣ ସାମାନ୍ୟ ଶୁଖିଲା ରହୁଛି, ଆଉ ସେଇଠାରେ ସବୁ ପିଲା ଠେଲାପେଲା ହୋଇ ବସିବାକୁ ବାଧ୍ୟ ହେଉଛନ୍ତି। ଏମିତିକି ଏହି କେନ୍ଦ୍ରରେ ରୋଷେଇ ଘର ନଥିବାରୁ ରୋଷେଇଆ ନିଜ ଘରେ ରୋଷେଇ କରି ପିଲାଙ୍କୁ ଆଣି ଖାଇବା ଦେଉଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପାଖରେ ଏକ ବିରାଟ ଜାମୁ ଗଛ ରହିଛି, ଆଉ ପବନ ହେବା ମାତ୍ରେ ଛାତରେ ପିଟି ହେଉଛି ଜାମୁ ଗଛ। ତେଣୁ ପିଲାଙ୍କ ପାଇଁ ବିପଦ ଆହୁରି ବଢୁଛି।
ବହୁତ ହଇରାଣ ହେଉଛି ଆଜ୍ଞା। ଘରେ ରୋଷେଇ କରିକି ଆଣିକି ଛୁଆମାନଙ୍କୁ ଖାଇବା ପିଇବା ବନ୍ଦୋବସ୍ତ କରାଯାଉଛି। ଆଣିକି ଘରୁ ହଇରାଣ ହେଇକି ବର୍ଷାରେ ଭିଜି ଭିଜି ଯାଉଛି, ଆଣିକି ଛୁଆମାନଙ୍କୁ ଖାଇତେ ଦେଉଛି ଆଉ।
ଏତେ ବିପଦସଂକୁଳ ଅବସ୍ଥାରେ କେନ୍ଦ୍ରରେ ପାଠପଢ଼ା ଚାଲୁଥିବା କାରଣରୁ ଅଧିକାଂଶ ଅଭିଭାବକ ସେମାନଙ୍କ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ୁନାହାନ୍ତି। ପଚାରିଲେ ରୋକଠୋକ କହୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ର ନୂଆ ହେଲେ ପିଲାଙ୍କୁ ପାଠ ପଢ଼ିବାକୁ ଛାଡ଼ିବୁ, ନହେଲେ ନାହିଁ। ସତରେ ଏତେ ବିପଦ ଭିତରେ କିଏ ବା ନିଜ ପିଲାଙ୍କୁ ପାଠ ପଢ଼ାଇବାକୁ ଛାଡ଼ିବ? ହେଲେ ପିଲାଙ୍କ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ପ୍ରକୃତରେ ତାହା କେତେ କାମରେ ଲାଗୁଛି ସେ ଦୃଶ୍ୟ ଆପଣଙ୍କ ସାମ୍ନାରେ। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ରିପୋର୍ଟ, ଓଟିଭି।